ପାକିସ୍ତାନକୁ ପରମାଣୁ ବୋମା ପକାଇ ଉଡ଼ାଇ ଦିଅ, ନିର୍ଦ୍ଦେଶ ଦେଲେ ଟ୍ରମ୍ପ। ଆଲ୍ଲା କେମିତି ପାକିସ୍ତାନକୁ ବଞ୍ଚାଇବାକୁ ଆସିବେ ମୁଁ ଦେଖିବି। ମୁଁ ଯାହା କହିବି ପାକିସ୍ତାନ ମାନିବାକୁ ବାଧ୍ୟ, ନହେଲେ ହେବ ମଶାଣି। 22 ପାକିସ୍ତାନୀ ଯୁବକଙ୍କୁ ଛଟପଟ କରି ମାରିଲେ ଆମେରିକା ସୈନ୍ୟ। ପାକିସ୍ତାନକୁ ପରମାଣୁ ବୋମା ପକାଇ ଉଡ଼ାଇ ଦିଅ, ନିର୍ଦ୍ଦେଶ ଦେଲେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ। ଆମେରିକାକୁ କଡ଼ା ବିରୋଧ କରି ଆଉ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କୁ ପାଗଳ କହି ହହଲ୍ଲା କରୁଥିଲେ ପାକିସ୍ତାନୀ ଯୁବକ, ଯାହାକୁ ଦେଖି ଆମେରିକା ସିଧା ଆସିଲା, ଢାଇ ଢାଇ ଗୁଳି ମାରିଲା ଆଉ 22 ଜଣ ପାକିସ୍ତାନୀ ଚିତପଟାଙ୍ଗ ମାରି ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇଯାଇଛନ୍ତି। କିନ୍ତୁ ଏତିକିରେ ଆମେରିକା ରାଷ୍ଟ୍ରପତିଙ୍କ ରାଗ ଶାନ୍ତ ହୋଇନି। ପାକିସ୍ତାନୀ ନାଗରିକମାନେ ଇରାନକୁ ସମର୍ଥନ କରି ଆମେରିକାକୁ ନିନ୍ଦା କରୁଥିବାରୁ ଟ୍ରମ୍ପଙ୍କ ରାଗ ଏବେ ମୁଣ୍ଡକୁ ଚଢ଼ି ଯାଇଛି। ପାକିସ୍ତାନକୁ ତାର ଔକାତ ଦେଖାଇବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆଲ୍ଲା କେମିତି ପାକିସ୍ତାନକୁ ବଞ୍ଚାଇବାକୁ ଆସିବେ ମୁଁ ଦେଖିବି, ଏମିତି କହି ଟ୍ରମ୍ପ ଏବେ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। ତେବେ ଏହାରି ଭିତରେ ଇରାନ ଉପରେ ଭୟଙ୍କର ଆକ୍ରମଣ ଜାରି ରଖିଛି ଆମେରିକା। ଆଉ ଇରାନ ଦେଶର ସବୁଠାରୁ ବଡ଼ ମୁସଲମାନ ଧର୍ମଗୁରୁଙ୍କୁ ହତ୍ୟା କରାଯାଇଛି। ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇଙ୍କ ହତ୍ୟା ପରେ ପାକିସ୍ତାନର କରାଚିରେ ପ୍ରତିବାଦକାରୀ ଆକ୍ରୋଶରେ ଆସିଯାଇଥିଲେ। ଇରାନକୁ ସମର୍ଥନ କରି ସାଧାରଣ ନାଗରିକମାନେ ଚାରିଆଡ଼େ ଭଙ୍ଗାରୁଜା କରିବା ଆରମ୍ଭ କରିଦେଇଥିଲେ, ଯାହାର ଜବାବରେ ଆମେରିକା ପୋଲିସ ଗୁଳି ଚଳାଇ ପାକିସ୍ତାନୀମାନଙ୍କୁ ମଶାଣି ପଠାଇ ଦେଇଛି। ଆଉ ଏହାର ସୂଚନା ଖୋଦ୍ ପାକିସ୍ତାନର ସିନ୍ଧ ସରକାରଙ୍କର ଜଣେ ମୁଖପାତ୍ର ଦେଇଛନ୍ତି। ଏହି ଗୁଳିକାଣ୍ଡ ଭିତରେ ଅତି କମରେ 22 ଜଣ ପାକିସ୍ତାନୀ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ତେଣୁ ରାଜ୍ୟ ସରକାର ଏହାର ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ କେନ୍ଦ୍ରର ଶାହବାଜ ସରିଫ ସରକାର ଏହାକୁ ନୀରବ ରହିଛନ୍ତି। କୁହାଯାଉଛି ଯେ ପାକିସ୍ତାନ ସରକାର ଏ ବିଷୟରେ ପାଟି ଖୋଲି ଆମେରିକାର ଶତ୍ରୁ ହେବାକୁ ଚାହୁଁନାହାନ୍ତି। ପାକିସ୍ତାନର ସିନ୍ଧ ସରକାରଙ୍କ ମୁଖପାତ୍ର ସୁଖଦେବ ହେମନାନୀ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି କହିଛନ୍ତି, କରାଚିରେ ଆମେରିକୀୟ କନସୁଲେଟ୍ ନିକଟରେ କିଛି ଲୋକ ପ୍ରଦର୍ଶନ କରିଥିଲେ। ଏହି ସମୟରେ ଆମେରିକୀୟ ମେରାଇନ୍ ଗାର୍ଡମାନେ ଗୁଳି ଚଳାଇଥିଲେ, ଯେଉଁଥିରେ 22 ଜଣଙ୍କର ମୃତ୍ୟୁ ହୋଇଥିଲା। ଅତି କମରେ 34 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାକିସ୍ତାନର ଗୃହମନ୍ତ୍ରୀ ମୋହସିନ ନକଭିଙ୍କ ଅନୁଯାୟୀ ପାକିସ୍ତାନୀ ନାଗରିକମାନେ ହିଁ ଦୋଷୀ ଥିଲେ। ତେଣୁ ଆମେରିକା ଭୟରେ ପାକିସ୍ତାନ ସରକାର ମଧ୍ୟ ଥରହର ହେଉଛନ୍ତି ବୋଲି ଅନୁମାନ କରାଯାଉଛି। ପାକିସ୍ତାନର ଏକ ପତ୍ରିକା ଏହା ଉପରେ ଏକ ରିପୋର୍ଟ ପ୍ରକାଶ କରି କହିଛି ଯେ ଆମେରିକାର ମାରିନ୍ ଗାର୍ଡ ସୈନିକମାନେ ପ୍ରତିବାଦକାରୀଙ୍କର ଛାତି ଏବଂ ମୁହଁରେ ଗୁଳି ଚଳାଇଥିଲେ। 2011 ପରଠାରୁ ଏହା ପ୍ରଥମ ଥର ଯେ ଆମେରିକୀୟ ସେନା ପାକିସ୍ତାନୀମାନଙ୍କ ଉପରେ ଗୁଳି ଚଳାଇଛନ୍ତି। ଏହି ବିଷୟରେ ଆମେରିକୀୟ ଦୂତାବାସ କୌଣସି ସରକାରୀ ବିବୃତ୍ତି ଜାରି କରିନଥିବା ବେଳେ ଭିସା ସେବାକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ଦ୍ୱାରା ଜାରି ବିବୃତ୍ତିରେ ମଧ୍ୟ ଆମେରିକୀୟ ସୈନ୍ୟଙ୍କ ସମ୍ପର୍କରେ କୌଣସି ମନ୍ତବ୍ୟ ଦିଆଯାଇ ନାହିଁ। ତେବେ କରାଚି ବନ୍ଦର ସହର ଏବଂ ଆମେରିକା ସେଠାରେ କନସୁଲେଟ୍ ସୁରକ୍ଷା ପାଇଁ ମାରିନ୍ ଗାର୍ଡମାନଙ୍କୁ ନିୟୋଜିତ କରିଛି। ଆଗକୁ ଯଦି ପାକିସ୍ତାନୀମାନେ ଆମେରିକାକୁ ଅଧିକ ବିରୋଧ କରନ୍ତି, ତେବେ ସବୁ ପାକିସ୍ତାନୀମାନଙ୍କୁ ହତ୍ୟା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, G7 Odia.